କାମଧନ୍ଦା ଛାଡ଼ି ଲୋକେ ଏବେ ଗାଡ଼ି ଏବଂ ଫାଇନ୍ ଚିନ୍ତାରେ ଆରଟିଓ ଏବଂ ପିୟୁସି ସେଣ୍ଟର ଆଗରେ ଭିଡ଼ ଜମାଇଛନ୍ତି। ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହେବା ପରେ ଯେତେବେଳେ ନମ୍ବର ପଡ଼ୁଛି, ସେତେବେଳେ ଜଣାପଡ଼ୁଛି ଯେ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ଥିବା ଫୋନ୍ ନମ୍ବର ସହିତ ଗାଡ଼ି ଚାଳକ ବ୍ୟବହାର କରୁଥିବା ଫୋନ୍ ନମ୍ବରର ମେଳ ଖାଉନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଅସନ୍ତୋଷ ବଢ଼ୁଛି। କାରଣ ପଲ୍ୟୁସନ ଚେକିଂ ପାଇଁ ଯେତେବେଳେ ଲମ୍ବା ଲାଇନ୍ ରହୁଛି, ଗାଡ଼ିରେ ଗ୍ରୀନ୍ ଷ୍ଟିକର କେବେ ଲାଗିବ ଏ ବାବଦରେ କାହା ପାଖରେ ସ୍ପଷ୍ଟତା ନାହିଁ ବା କେହି ଜାଣି ବି ନାହାନ୍ତି। ପଲ୍ୟୁସନ ସାର୍ଟିଫିକେଟ ଏବଂ ଫାଇନକୁ ନେଇ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କାରଣ ଗାଡ଼ି ଚାଳକଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ଗୋଟିଏ ପଟେ ଦାବି କରାଯାଉଥିବା ବେଳେ ଇଏ ଯେଉଁ ଅବ୍ୟବସ୍ଥା ନେଇଛି ରହିଛି, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ତେବେ ଯେହେତୁ ଗାଡ଼ି ଚାଳକ ବ୍ୟବହାର କରୁଥିବା ଫୋନ୍ ନମ୍ବର ସହିତ ଇଏ ମେଳ ଖାଉନି, ସେଥିପାଇଁ ଓଟିପି ଆସିବାରେ ସମସ୍ୟା ସୃଷ୍ଟି ହେଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁଣି କେତେବେଳେ ଗାଡ଼ିର ଚାଲାଣ ବାକି ଥିବାରୁ ପଲ୍ୟୁସନ ସାର୍ଟିଫିକେଟ ମିଳୁନାହିଁ। ହଇରାଣ ହରକତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସ୍ଟିଏ କର୍ତ୍ତୃପକ୍ଷ ନିୟମ କରିଦେଲେ, ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି କହିଦେଲେ, କିନ୍ତୁ ପରିବହନ ଅଧିକାରୀଙ୍କ ପାଖରେ ଏ ଗ୍ରୀନ୍ ଷ୍ଟିକର ନାହିଁ। ଏବେ କେବଳ ଗାଡ଼ିର ପଲ୍ୟୁସନ ଚେକ୍ କରି ସାର୍ଟିଫିକେଟ ଦେଉଛି ପରିବହନ ବିଭାଗ। ପଲ୍ୟୁସନ ସାର୍ଟିଫିକେଟ ଏବଂ ଫାଇନ୍ ଆଦାୟକୁ ନେଇ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ଫେବୃଆରୀ 1 ପର୍ଯ୍ୟନ୍ତ କେବଳ ଅବଧି ବଢ଼ାଇଦେଲେ ହେବ ନାହିଁ, ପୁରା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ସହିତ ଗାଡ଼ି ଚାଳକଙ୍କୁ ପର୍ଯ୍ୟାପ୍ତ ସମୟ ଦେବା ପାଇଁ ଦାବି କରାଯାଉଛି। କାରଣ ପଲ୍ୟୁସନ ଚେକିଂ ପାଇଁ ଯେଉଁ ଲମ୍ବା ଲାଇନ୍ ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଏବଂ ଯେଉଁ ଗ୍ରୀନ୍ ଷ୍ଟିକରର କଥା କୁହାଯାଉଥିଲା, ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ମିଳିଯାଉଛି ଏବଂ ଷ୍ଟିକର ଲଗାଇବାର କଥା ଆସୁଛି, ସେତେବେଳେ ସେଠାକାର ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନଙ୍କ କହିବା କଥା ଯେ ଆମ ପାଖକୁ କୌଣସି ଷ୍ଟିକର ଆସିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାମ୍ନାକୁ ଆସୁଛି। କାରଣ ଦୀର୍ଘ ସମୟ ସେମାନେ ଦେଇ ଦେଉଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ତାକୁ ନେଇ ଅସନ୍ତୋଷ ସାମ୍ନାକୁ ଆସୁଛି। କଟକରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କିରଣ କାନୁନଗୋ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। କିରଣ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ ଏଇ ପଲ୍ୟୁସନ ସାର୍ଟିଫିକେଟ ଏବଂ ଗ୍ରୀନ୍ ଷ୍ଟିକରକୁ ନେଇ ଜବରଦସ୍ତ ଅସନ୍ତୋଷ ଦେଖିବାକୁ ମିଳୁଛି।
ଦେଖନ୍ତୁ, ତିନୋଟି ଜିନିଷ ମୁଁ ଆପଣଙ୍କୁ ବୁଝେଇବି, କିନ୍ତୁ ପ୍ରଥମେ ଦେଖେଇ ଦେଉଛି ଏଇ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖାନନଗର ଯେଉଁ ମଲାଚଣ୍ଡିଆ ଛକ ଅଛି, ସେ ନିକଟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯେଉଁଟା ରହିଛି, PSU ଯେଉଁଟା କହୁଛନ୍ତି, ସେଇଠି ହେଉଛି ଲୋକଙ୍କ ଭିଡ଼। ଯଦିଓ ପୂର୍ବ ଦିନ ଅପେକ୍ଷା ଆଜି ଭିଡ଼ କମ୍ ଅଛି, କିନ୍ତୁ ଲୋକଙ୍କ ଭିତରେ ସେତିକି ବ୍ୟସ୍ତତା ରହିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। ଫେବୃଆରୀ ମାସ ପର୍ଯ୍ୟନ୍ତ ସରକାର ଅବଧି ବଢ଼େଇଛନ୍ତି, କିନ୍ତୁ ଯେଉଁ ଅସନ୍ତୋଷ କଥା ଆପଣ ନିଜେ କହୁଥିଲେ, ସେ ଅସନ୍ତୋଷ ହେଉଛି ତିନୋଟି ପ୍ରକାର। ଗୋଟେ ହେଉଛି କେତେବେଳେ ଗ୍ରୀନ୍ ଷ୍ଟିକର ନାହିଁ, କେତେବେଳେ ହେଉଛି ଚାଲାଣ କଟି ହେଇପାରିବନି, କେତେବେଳେ ହେଉଛି ଗାଡ଼ିର ଫିଟନେସ୍ ନାହିଁ। ଏସବୁ ଭିତରେ ଘାଣ୍ଟି ହେଇଯାଉଛନ୍ତି ପଲ୍ୟୁସନ୍ର ଟେଷ୍ଟିଂ କରିବାକୁ ଆସିଥିବା ବ୍ୟକ୍ତିମାନେ। ତେବେ ଯଦି ଆମେ କଥା ହେବା, ଲୋକମାନଙ୍କ ସହିତ କଥା ହେବା, ବୟସ୍କ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମେ ଦେଖୁଛୁ ଦୀର୍ଘ ସମୟ ଧରି ଠିଆ ହେଲେଣି। ଯେଉଁ ବ୍ୟବସ୍ଥା କରାଗଲା, ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏକରେ ସମୟ ଦିଆଯାଇ ନାହିଁ, ଗୋଟିଏ ମାସ ମାତ୍ର, ଦ୍ୱିତୀୟ ଟେଷ୍ଟିଂ ସେଣ୍ଟର ବେଶୀ ନାହିଁ, ତାପରେ କହୁଛନ୍ତି ଚାଲାଣ କଟି ହେଇପାରିବନି। ଏସବୁ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଆମେ ତ ପଲ୍ୟୁସନ୍ କରିବାଟା ନିହାତି ଦରକାର। ତେଣୁ କରିକି ଆମେ ପଲ୍ୟୁସନ୍ଟା କରିଦେଲା ପରେ ଯେଉଁ ଟାଇମ୍ ପିରିୟଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି, ତା ଭିତରେ ଆମର କରିଦେବାଟା ଉଚିତ ଆଉ।
କିନ୍ତୁ ଯେଉଁଭଳି ଭାବେ ଭିତ୍ତିଭୂମି ସେଣ୍ଟର ଅଛି କି?
ଏଇଟା ବହୁତ ନା, ଆମେ ବହୁତ ହଇରାଣ ହେଉଛୁ, କ୍ୟୁରେ ଠିଆ ହେଇକି ବହୁତ ହଇରାଣ ହେଉଛୁ ଆଉ।
ଆପଣ ଶୁଣୁଥିଲେ ଜଣେ ବୟସ୍କ ବ୍ୟକ୍ତି, ଆଉ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ଠିଆ ହେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ସରକାର ବ୍ୟବସ୍ଥା କଲେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଭିତ୍ତିଭୂମି ରହିବା କଥା ଅଛି କି? ଆପଣମାନେ ଏତେ ସମୟ ଠିଆ ହେଉଛନ୍ତି।
ଆମେ ତ ଏଠି ମୁଁ ସ୍ୱାଗତ କରୁନି ଏ ଇଏକୁ। ହଁ, ଆମେ ଆସିବୁ ଏଠି ଘଣ୍ଟା ଘଣ୍ଟା ଧରିକିରି ଠିଆ ହେଉଛୁ। ଦିନେ ଫେଲ୍ ହେଇକିରି ପଳେଇଲି କାଲି। ହଁ, ଆଜି ଏଇ ତ ଆସିଛି। ଆଚ୍ଛା, ମୋର ଫେରେ କୌଣସି ଆଉ ଅଲଗା କାମ ଅଛି ନା? ମୁଁ ଗୋଟେ ବୟସ୍କ ଲୋକ। ହଁ, ମୋତେ 75 ବର୍ଷ ଆସିକିରି ହେଲାଣି, ଦେଖିଲା ବେଳକୁ ଗାଡ଼ିଟେ ଧରିକି ଆସିକି ମୁଁ ଏଠି ଠିଆ ହେଇଛି। ସରକାରଙ୍କର ଇଏ ଠିକ୍ ନୀତି ନୁହଁ। ହଁ, କମ୍ ସେ କମ୍ ହେଇତ ବେଶ 6 ମାସ ଆମକୁ ଟାଇମ୍ ଦେବା ଦରକାର।
ଆଉ ଜଣେ ଯୁବକ ଅଛନ୍ତି। ଆପଣ ବି ଆମେ ଦେଖିଲୁ ବହୁତ ସମୟ ଆପଣ ଠିଆ ହେଲେ, କିନ୍ତୁ ଏପଟେ କିନ୍ତୁ ଆମେ ଦେଖିଛୁ ଯେ ଯେଉଁମାନେ ଟେଷ୍ଟିଂ ପାଇଁ ଆସୁଛନ୍ତି, କାହାର ଚାଲାଣ ଥିଲେ ବି ହେଇପାରୁନି। ଏଇ ଯେଉଁ ନିୟମ ସବୁ ହେଲା, କେତେ ଦୂର ଆପଣମାନଙ୍କ ପାଇଁ ମାନେ ବ୍ୟତିକ୍ରମ ସୃଷ୍ଟି କରୁଛି ବା ଅସୁବିଧା ସୃଷ୍ଟି କରୁଛି?
ଏଇଟା ପୁରା ଅସୁବିଧା। ମାନେ ଆମେ ଏ ଗାଡ଼ି ତାଙ୍କ ଠିକ୍ 10ଟା ଖଣ୍ଡେ ବେଳେ ଲଗାଉଛନ୍ତି, ଅଫିସ୍ ଟାଇମ୍ ଗଲାବେଳକୁ ହେଉନି। ଲମ୍ବା ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। ଇଏ ସବୁ ମୁଖ୍ୟ ହେଲା ବିଜେପି ସରକାରର କାରଣ। ଏ ଯେଉଁ ଏମଏଲଏ ମାନଙ୍କର ସବୁ ଦରମା ବଢ଼ିଗଲା, ଇଏ ଆମଠୁ ନେଲେ ପଇସା ସେମାନେ ପାଇବେ, ନହେଲେ ପାଇବେ କେମିତି? ଏଇଥିପାଇଁ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆପଣ ମାସେ ଦେଲେ ଟାଇମ୍, କାହିଁ ଆଉ 2-3 ମାସ ଦେଉନାହାନ୍ତି ଟାଇମ୍? ଅସୁବିଧା କ'ଣ ହେଉଛି?
ଆପଣ କହିବା କଥା ପର୍ଯ୍ୟାପ୍ତ ସମୟଟି ଦରକାର।
ପର୍ଯ୍ୟାପ୍ତ ସମୟ ଦରକାର ହେଲେ ଲୋକ ଆରାମସେ ଆସି କରିବେ। ତରତର ଭିତରେ କରୁଛନ୍ତି ଚାଲାଣ, ଏତେ 1000, 2000, 10,000 ଲୋକ ଆଣିବେ କେଉଁଠି? ଏତେ ସମୟ ଦେବେ କେଉଁଠି? ଏବେ ନୂଆ ବର୍ଷ ଆଉଛି, ନୂଆ ବର୍ଷ କିଏ ଗଲା କି ପ୍ରୋଗ୍ରାମ କରିବାକୁ, ନୂଆ ପିକନିକ୍ କରିବାକୁ, ସେଇ ଟାଇମ୍ରେ ବୟସ୍କ ବ୍ୟକ୍ତିମାନେ ବହୁତ ଶୀତରେ କାକରରେ ଆସି, କୁହୁଡ଼ି ବି ଦେଖନ୍ତୁ କେତେ ପଡ଼ୁଛି, ଆସି ଲୋକ ଲାଇନ୍ ଲଗାଉଛି।
ଆମେ ଦେଖୁଛୁ ବହୁତ ବୟସ୍କ ଲୋକମାନେ ମଧ୍ୟ ଠିଆ ହେଉଛନ୍ତି, ମହିଳା ଠିଆ ହେଉଛନ୍ତି।
ଲାଇନ୍ ଲଗେଇଲେ ବି ସାଙ୍ଗେ ସାଙ୍ଗେ ହେଉନି, ଲୋକମାନେ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଆଉ 2-3 ମାସ ଟାଇମ୍ ଦେଇ ବଢ଼ାନ୍ତୁ, ଲୋକ ଆରାମସେ ଧୀରେ ସୁସ୍ଥେ କରିବେ। କିନ୍ତୁ ଭଲ ପ୍ରୋଗ୍ରାମଟା କରିଛନ୍ତି, ପରିବେଶ ପ୍ରଦୂଷଣ ପାଇଁ ଭଲ ପ୍ରୋଗ୍ରାମ କରିଛନ୍ତି, କିନ୍ତୁ ସମୟ ଦିଅନ୍ତୁ, ଏତିକି ସରକାରଙ୍କୁ ନିବେଦନ।
ଆପଣ ଶୁଣୁଥିଲେ ସମସ୍ତ ଭିନ୍ନ ଭିନ୍ନ।
ବିଲକୁଲ କିରଣ, ଲୋକମାନେ ଏହି ପଦକ୍ଷେପକୁ ଗ୍ରହଣ ତ କରୁଛନ୍ତି, ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁଭଳି ବ୍ୟବସ୍ଥିତ ଢଙ୍ଗରେ କରାଯିବା କଥା ତାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରର ସ୍ଥିତି କିଭଳି ରହିଛି, ବ୍ରହ୍ମପୁରର ସ୍ଥିତି କିଭଳି ରହିଛି, ସେ ବାବଦରେ ମଧ୍ୟ ଦର୍ଶକଙ୍କୁ ଜଣା। ପଲ୍ୟୁସନ ସାର୍ଟିଫିକେଟ ତ ମିଳୁଛି, କିନ୍ତୁ ଗ୍ରୀନ୍ ଷ୍ଟିକର କାହା ପାଖରେ ରହିଛି ଏବଂ କୋଉ ଦିନ ମିଳିବ ସେ ବାବଦରେ ସ୍ପଷ୍ଟତା ନାହିଁ ଏବଂ ଭିତ୍ତିଭୂମିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଟିକେ ଭୁବନେଶ୍ୱର ଯିବା, କାରଣ ବ୍ରେକ୍ ପୂର୍ବରୁ ଆମେ କଟକର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଅସନ୍ତୋଷ ରହିଛି। ଯଦିଓ ଏ ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁଭଳି ତରିକାରେ କରାଯାଉଛି ତାକୁ ସେମାନେ ଗ୍ରହଣ କରୁନାହାନ୍ତି, କାରଣ ଆହୁରି ଅଧିକ ସମୟର ଆବଶ୍ୟକତା ରହୁଥିବା ସେମାନେ କହୁଛନ୍ତି। ଭୁବନେଶ୍ୱରକୁ ଯିବା, ଭୁବନେଶ୍ୱରରୁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଭୁବନେଶ୍ୱରର ସ୍ଥିତି କ'ଣ? ଲୋକଙ୍କ ମଧ୍ୟରେ ସେ ସମାନ ଅସନ୍ତୋଷ କି?
ନିଶ୍ଚିତ ଭାବରେ ସେ ସମାନ ଅସନ୍ତୋଷ ଏଠି ବି। ଆମେ ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ସାମ୍ନାରେ ଅଛୁ, ଆଉ ଏଇଠି ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପଟେ ବାଇକ୍ 50 ମିଟର ପର୍ଯ୍ୟନ୍ତ ଲମ୍ବିଛି, 20-30ଟି ବାଇକ୍, ତା ସହିତ କାର୍ ମଧ୍ୟ ଏଠି ଅନେକ ରହିଛି। ସେ ସମାନ ସମସ୍ୟା, ଆପଣଙ୍କର ନମ୍ବର ଯଦି କନେକ୍ଟ ନାହିଁ, ଆପଣ ଇନ୍ସୁରାନ୍ସ ପାଖକୁ ଯିବେ, ସେଠି ଚେକ୍ କରିବେ, ପୁଣି ଆଉ ଥରେ ଆସିବେ ଏଠି। ଯଦି ବି ଆପଣଙ୍କର ପଲ୍ୟୁସନ ଠିକଠାକ ବାହାରିଲା, ଆପଣଙ୍କୁ କେବଳ ପ୍ରିଣ୍ଟିଂ ପେପର ଧରେଇ ଦେଉଛନ୍ତି, କିନ୍ତୁ ଯେଉଁ ଗ୍ରୀନର ଯେଉଁ ଷ୍ଟିକର ମିଳିବା କଥା ଗାଡ଼ିରେ ଲଗେଇବା ପାଇଁ ସିଏ ମିଳୁନାହିଁ। ତ ଲୋକେ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ କରୁଛନ୍ତି, ଯଦି ପେଟ୍ରୋଲ ପମ୍ପକୁ ଆମେ ଯିବୁ, ତେଲ ମାଗିବୁ, ସେ ମନା କରିବେ, ତାହେଲେ ଆମକୁ କାଗଜ ଦେଖାଇବାକୁ ପଡ଼ିବ, ଆଉ କାଗଜ ସବୁବେଳେ ଆଭେଲେବଲ୍ ନଥିବ। ଯଦି ଆମେ ଟୁଲ୍ ଗେଟ୍ କ୍ରସ୍ କରୁଛନ୍ତି ତାହେଲେ ଅଟୋମେଟିକ୍ ଜଣାପଡ଼ିଯିବ ପଲ୍ୟୁସନ୍ ଅଛି କି ନାହିଁ, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଯିଏ ପେଟ୍ରୋଲ ଦଉଛି ସିଏ କେମିତି ଜାଣିବ ୟାର ପଲ୍ୟୁସନ୍ ଅଛି କି ନାହିଁ? ତ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିଛି ଜଣଙ୍କ ମୁଁ ଇଣ୍ଟରଭ୍ୟୁ ନେଉଥିଲି, ଏ ସମାନ ସ୍ଥିତି ରହିଛି ଏବଂ ଜଣେ ସିନିୟର ସିଟିଜେନ୍ ଅଛନ୍ତି ସାର୍ ଆମ ସହିତ, ଆମେ କଥା ହେବା ସାର୍ଙ୍କ ସହିତ। ସାର୍, କ'ଣ ସ୍ଥିତି ସାର୍? ଆପଣ ଗତକାଲି ବି ଆସିଥିଲେ କି ଏଠି? କେତେ ଦୂର ଗଲା ଆପଣଙ୍କ କାମ?
କାଲି ଏଠିକି ଆସିଲେ, କାଲି ସେଠି ଯାଇଥିଲି କେଉଁଠି ଯେ ସେ ଇଏ ସେଠି ସେ ଯେଉଁ କ'ଣ ସେଟା ଇନଫୋ ପାର୍କ, ସେମାନେ କହିଲେ ଯେ ଆପଣଙ୍କର ଇଏ ମୋବାଇଲ ନମ୍ବର ନାହିଁ ଆଉ ଆପଣଙ୍କର ଫାଇନ୍ ହେଇଛି 2000 ଟଙ୍କା, ଦେଇକି ଆସନ୍ତୁ। ତାର ଗୋଟେ ଗଲି, ଗୋଟେ ଜୀବନ କି ଜୀବନ କହୁଛନ୍ତି, ସେଠି ଗଲି, ସେଠି ଫେର ଦେଲି, ସେ କହିଲେ 1000 ଟଙ୍କା ଫାଇନ୍, 1000 ଟଙ୍କା ଦେଲି, ତାର ଡକୁମେଣ୍ଟ ଆଣିଛି ମୁଁ। ତାପରେ ନମ୍ବର ବି ଚେଞ୍ଜ କଲି, ମୋବାଇଲ ନମ୍ବର, ସେ 50 ଟଙ୍କା ଦେଇକିରି ସେ ନମ୍ବର ବି ଏଥିରେ ଆଣିଛି ମୁଁ ଆଜି। ଆଉ ତାପରେ ଏଠି ଯାହା ହବ ଏଇଟା ଗାଡ଼ି, ଆଉ ଏବେ ତ ଏଠି ଅଛି ଏବେ।
ସାର୍, ଘଣ୍ଟାଟେ ତ ହେଲାଣି ମୁଁ
ହଁ, ଏଇ ମୋର
ନିଶ୍ଚିତ ଭାବରେ, କାରଣ ମୋର ଦାନ୍ 1 ଆୱାର ସେ ଠିଆ ହେଲେଣି ଏବଂ ଆଉ ଏଇ ଯୋଉ ଭିଡ଼ ରହିଛି, ଭାଇ ଆପଣଙ୍କର ହେଇଗଲା କ'ଣ?
ହେଇନାହିଁ।
କେତେ ଦୂର କାମ ଗଲା?
ନାଇଁ, ମୋର OTP update ହେଇନାହିଁ, ମାନେ ସେଥିପାଇଁ ଲେଟ୍ ହେଇଛି, ହେଇପାରୁନି। ନାଇଁ, ନମ୍ବର ସବୁ ତ ଅପଡେଟ୍ ଅଛି, ମୋର ନମ୍ବର ଫମ୍ବର ସବୁ ଅପଡେଟ୍ ଅଛି, ବାକି ହଉନାହିଁ କ'ଣ, ସେ ଆଉ ଗୋଟିଏ ନମ୍ବର ଦେଖୁଛନ୍ତି, ଚେକ୍ କରୁଛନ୍ତି, ତାପରେ ଜଣାପଡ଼ିବ କ'ଣ ହେଲା। ଏତେ ସମୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଭଳିଆ କରିଛି, ତେଣୁ ଟାଇମ୍ ଡ୍ୟୁରେସନ୍ ନଦେଲେ ଏଇଭଳିଆ ଅବସ୍ଥା ହେବ।
କ'ଣ କାମଧନ୍ଦା ଛାଡ଼ିକି ଆସିଲେ ନା?
ବର୍ତ୍ତମାନ ମୋର କାମଧନ୍ଦା ଟାଇମ୍ ତ ହେଇଗଲାନି, ଫିର୍ ବି ଏଇ ଜିନିଷଟା ଆଉ 2 ଦିନ ଅଛି, ଆଜି ଆଉ କାଲି।
ବିଲକୁଲ ଦ୍ୟୁତି, ଲୋକଙ୍କ ମଧ୍ୟରେ ସେ ଅସନ୍ତୋଷ ସାମ୍ନାକୁ ଆସୁଛି। ଟିକେ ବ୍ରହ୍ମପୁର ଯିବା, ବ୍ରହ୍ମପୁରରୁ ସୁରଜିତ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ସୁରଜିତ, ବ୍ରହ୍ମପୁରର ସ୍ଥିତି କ'ଣ ପିୟୁସି କୁ ନେଇ?
ଦେଖନ୍ତୁ, ଯେଉଁଭଳିଆ ସରକାର ଘୋଷଣା କରିଛନ୍ତି ଏବଂ ଏକ ମାସ ଅବଧି କରିଛନ୍ତି ଯେ ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ମିଳିପାରିବନି ଏବଂ ଗାଡ଼ି ଚାଲିପାରିବନି, ଏବଂ ତା ସହିତ ଆଉ ଗୋଟେ କଥା ଅଛି, ଯଦି ନଥିବ ତାହେଲେ ଜରିମାନା 10,000 ଟଙ୍କା ରହିବ। ଏ ଦୃଶ୍ୟ ଦେଖିବେ, ଆମେ ଖଲିକୋଟ କଲେଜ ଛକରେ ଆମେ ରହିଛୁ। ଏ ଦୃଶ୍ୟ ହେଉଛି କିଭଳି ଭାବେ ଲାଇନ୍ ଲାଗିଛି, କାହିଁ ପଲ୍ୟୁସନ୍ କେନ୍ଦ୍ରର ଗାଡ଼ି ଯେଉଁ ଆସିଲା 3 ଘଣ୍ଟା ବିଳମ୍ବ, 7ଟାରେ ଆସିବା କଥା 10ଟା 20ରେ ପହଞ୍ଚିଲା ଏବଂ ତା ପୂର୍ବରୁ ଲମ୍ବା ଲାଇନ୍ରେ ଗ୍ରାହକମାନେ, ଗାଡ଼ି ଚାଳକମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ପାଇଲେ ତାଙ୍କେ ଗାଡ଼ି ଧରିଯିବେ, କିନ୍ତୁ ଏଥିପାଇଁ ପାଖାପାଖି 3 ଘଣ୍ଟାର ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁମା। ସାର୍, ଆପଣ ଆସିଛନ୍ତି, ଆମେ ଦେଖୁଛୁ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି, କେତେବେଳେ ଆସିଲେ ଏବଂ କେତେ ସମୟ ଅପେକ୍ଷା କରିଛନ୍ତି?
7ଟା 7:30ରୁ ଆମେ ଅଛୁ। ବର୍ତ୍ତମାନ ଗାଡ଼ି ଆସିଲା, ଜଗିଛୁ, ଗାଡ଼ି ଆସିଲେ କରିବ।
ମାନେ ଗାଡ଼ି ନଥାଉ ଆପଣ ଅପେକ୍ଷା କରିଛନ୍ତି?
ହଁ, 7:30ରୁ ଅଛୁ ଲାଇନ୍ରେ।
କେତେ ଘଣ୍ଟା ହେଲାଣି ପାଖାପାଖି?
ପାଖାପାଖି ଅଢ଼େଇ ଘଣ୍ଟା ହେବ।
ଆଚ୍ଛା, କ'ଣ କାମ ଥିବ, ଅସୁବିଧା ଥିବ କାମ ଯିବା ପାଇଁ ମଧ୍ୟ?
ନା, ଅବଭିୟସଲି ଅସୁବିଧା ହେବ। ଯାହାର ଅଫିସ୍ ଥିବ ସେ ଅଟୋମେଟିକ୍ ଅସୁବିଧାରେ ହିଁ ପଡ଼ିବ। ସାଢ଼େ ଆହୁରି ଲାଗିବ, ଆହୁରି ପ୍ରାୟ ଗୋଟେ ଅଧଘଣ୍ଟାଟେ ଲାଗିବ।
ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଆଚ୍ଛା, ପଲ୍ୟୁସନ୍ କରିବାକୁ ପଡ଼ୁଛି?
ହଁ।
କ'ଣ ପାଇଁ ପଲ୍ୟୁସନ୍ କରିବେ?
ସରକାର ଏବେ ନିୟମ କରିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ ଅଛି, ଯେହେତୁ ପ୍ରଦୂଷଣ ହେଉଛି ବୋଲି ସେଥିପାଇଁ ଛିଡ଼ା ହେଇଛୁ ଲାଇନ୍ରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ଗ୍ରାହକ ଏବଂ କଷ୍ଟମରଙ୍କର ପ୍ରତିକ୍ରିୟା ଶୁଣିଦେଲେ, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏ କେବଳ ଏଇଟା ମୋଟର ସାଇକେଲ ନାହିଁ, ଏଇଠି ରହିଛି ଅଟୋ ରିକ୍ସା ରହିଛି, କାର୍ ରହିଛନ୍ତି ଏବଂ ଦୁଇ ଚକିଆ ଯାନ ସହିତ ମଧ୍ୟ ଚାରି ଚକିଆ ଯାନ ମଧ୍ୟ ରହିଛି। ଏବଂ ପ୍ରତିକ୍ରିୟା ଶୁଣିଦେଲେ, ବାଇକ୍ ଚାଳକ ପ୍ରତିକ୍ରିୟା ଶୁଣିଦେଲେ, ବର୍ତ୍ତମାନ ଅଟୋ ଚାଳକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ଅପେକ୍ଷା କରିଛନ୍ତି ଏଇଠି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ?
8ଟାରେ ଆଇକିରି ଅଛି।
ଆଚ୍ଛା,
ସକାଳ 8ଟାରେ ଆଇକିରି ବଇଛୁ।
ଗାଡ଼ି ଆସିଥିଲା?
ନାଇଁ, ଆଇନି।
ଏବେ ଆସିଲା?
ଏବେ ଆସିଲେ।
ଅସୁବିଧା ହେଉଥିବ, କୁଆଡ଼େ ଯିବେ, କ'ଣ କରିବେ?
ଆଉ କ'ଣ କରିବା, ଜଗିବା ବାଧ୍ୟ ଏଇଟା।
ଆଜିର ବେପାରଟା
ଗଲା, ଆଜି ବେପାର ନାହିଁ ଆଜି, ଆଉ ଅପେକ୍ଷା ପାଇଁ ଆଉ ଏ ପଲ୍ୟୁସନ୍ ପାଇଁ।
ଅପେକ୍ଷା ପାଇଁ। କ'ଣ ପାଇଁ ଅପେକ୍ଷା କରିଛନ୍ତି?
ହଁ।
ଇଏ ପ୍ରତିକ୍ରିୟା ଶୁଣିଦେଲେ ଅଟୋ ଚାଳକଙ୍କର ଯେ।
ବିଲକୁଲ ସୁରଜିତ, ବ୍ରହ୍ମପୁରଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁଠି ଏହି ଅବ୍ୟବସ୍ଥାର ଏବଂ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏ ବାବଦରେ ଆହୁରି ଅଧିକ ସମୟ ଆବଶ୍ୟକତା ବୋଲି ଲୋକଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଏ ପିୟୁସି ବିବାଦ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି ବା ଘନେଇବାରେ ଲାଗିଛି ଏବଂ ଏହାର ସମାଧାନ ଆବଶ୍ୟକତା ରହୁଛି। ଏ ଦିଗରେ କ'ଣ କେତେ ଶୀଘ୍ର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ତାପରେ ନଜର ହେବ।